ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ମୁଁ ଆମ ଗାଁରୁ ବାହାରି ପଡ଼ିଛି ବସ୍ରେ। ଆମ ଗାଁରୁ ନିର୍ମଳଝରରୁ ଜହ୍ନିକୁଦା ଯିବାକୁ ପଡ଼େ ରାସ୍ତାରେ। ଦେଖନ୍ତୁ, ଆମେ ଏବେ ଜହ୍ନିକୁଦାରେ ଆସି ପହଞ୍ଚିଗଲୁ। ଜହ୍ନିକୁଦାରେ ମାନେ ଏଇଠୁ ଆମେ ଡଙ୍ଗାରେ ଚିଲିକାରେ ଯାଉ। ଚିଲିକାରେ ବସିକି, ମାନେ ଚିଲିକା ପାର ହେଇକି ଡଙ୍ଗାରେ ବସିକି ଯାଉ। ଦେଖିଲା ପରେ ସେଠି ଗୋଟେ ଦେଖିଲୁ ବିରାଟ ବରକୋଳି ଗଛ ଅଛି। ବରକୋଳି ଦେଖିବାରୁ ପାଟିରୁ ପୁରା ଲାଳ ବୋହିଲା। ବରକୋଳିକୁ ଦେଖି ମୁଁ ପୁରା ମାନେ ଶୀଘ୍ର ଦୌଡ଼ିଗଲି ବରକୋଳି ତୋଳିବା ପାଇଁ। ମୋ ଝିଅ ମଧ୍ୟ ତୋଳିଲା। ମୋ ଝିଅକୁ ଦେଖ, ପାୟଲ ଏତିକି ତୋଳିକି ଆଣିଛି ବରକୋଳି। ତାପରେ ଆମେ ଆସିଲୁ ଡଙ୍ଗା ପାଖକୁ। ଘାଟ ଡଙ୍ଗା ଆସିଗଲା, ଡଙ୍ଗା ପାଖକୁ ଆସିଲୁ। ଡଙ୍ଗା ପାଖରେ ବସିକି, ମାନେ ଉପରେ ବସିବୁ, ଡଙ୍ଗା ଉପରେ ବସିକି ଚିଲିକା ପାର ହେଇକି ଆସିବୁ। ଦେଖନ୍ତୁ, ମୁଁ ଏବେ ବସି ପଡ଼ିଛି ଡଙ୍ଗାରେ। ଡଙ୍ଗାରେ ବସିକି ଆର ପାରିକି ମାନେ ଆମ ଗାଁକୁ ଆସୁ। ଆମ ଘର ଏଇଟା। ଦେଖନ୍ତୁ, ମୋ ପୁଅ ପରେ ପୁରା ଖୁସି। ତାଙ୍କ ଗାଁକୁ ଆସିଲା ପରେ ବହୁତ ଖୁସି। ତା ଦିଦି ତୁଲେ ଲାଗିଛି, ଖେଳୁଛି, ବାଡ଼ି ଧରିକି ଖେଳୁଛି।